ଭାରତର ଚାପ ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନ। ହାଇବ୍ରିଡ୍ ମଡେଲରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାରେ ସହମତି ପ୍ରକାଶ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ହାଇବ୍ରିଡ୍ ମଡେଲ ଭିତରେ ପାକିସ୍ତାନ ଆଇସିସି ନିକଟରେ କିଛି ସର୍ତ୍ତ ରଖିଛି, ଯାହାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫି ଆୟୋଜନରେ ହାଇବ୍ରିଡ୍ ମଡେଲ ଏକମାତ୍ର ବିକଳ୍ପ ବୋଲି ପିସିବିକୁ ରୋକଠୋକ ଶୁଣାଇ ଦେଇଛି ଆଇସିସି। ଏହା ଶୁଣିବା ପରେ ହାତରୁ ଆୟୋଜନ ଅଧିକାରୀ ଖସିଯିବା ଭୟରେ ଉପାୟ ନ ପାଇ ଶେଷରେ ପାକିସ୍ତାନ ହାଇବ୍ରିଡ୍ ମଡେଲ ପାଇଁ ରାଜି ହୋଇଛି। କିନ୍ତୁ ପାକିସ୍ତାନ ସରକାର ଭଳି ପାକ୍ କ୍ରିକେଟ ବୋର୍ଡ ମଧ୍ୟ ଖେଳରେ ଖଳ ପ୍ରକୃତି ଦେଖାଇଛି। ଆଉ ହାଇବ୍ରିଡ୍ ମଡେଲ ସହ ପିସିବି ଆଇସିସି ସାମ୍ନାରେ କିଛି ସର୍ତ୍ତ ରଖିଛି। ତେବେ ସେ ସର୍ତ୍ତ କଣ ନା, ଭାରତୀୟ ଦଳର ସମସ୍ତ ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହେବ। ଗ୍ରୁପ ପର୍ଯ୍ୟାୟରେ ଭାରତର ବିଫଳ ହେଲେ ଲାହୋରରେ ହେବ ସେମିଫାଇନାଲ ଏବଂ ଫାଇନାଲ। ଭବିଷ୍ୟତରେ ଭାରତ ଆୟୋଜନ କରୁଥିବା ଟୁର୍ଣ୍ଣାମେଣ୍ଟକୁ ଆସିବନି ପାକିସ୍ତାନ। ହାଇବ୍ରିଡ୍ ମଡେଲ ଆପଣାଇ ନିରପେକ୍ଷ ସ୍ଥାନରେ ଖେଳିବାକୁ ଦାବି କରିବ ପାକିସ୍ତାନ। ବର୍ତ୍ତମାନ ହାଇବ୍ରିଡ୍ ମଡେଲ ଅନୁସାରେ ୟୁଏଇରେ ଭାରତ ବିପକ୍ଷ ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବ। ଅବଶିଷ୍ଟ ମ୍ୟାଚ୍ ପାକିସ୍ତାନରେ ଆୟୋଜିତ ହେବ ଏବଂ ପାକିସ୍ତାନରେ ହିଁ ଚାମ୍ପିୟନ୍ସ ଟ୍ରଫି ହୋଷ୍ଟିଂ ବା ଆୟୋଜନ କରିବାର ଅଧିକାର ରହିବ। ଯଦି ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରୁହେ, ତେବେ ପିସିବିକୁ 60 ଲକ୍ଷ ଡଲାର ବା 50 କୋଟି ହୋଷ୍ଟିଂ ଫି କ୍ଷତି ସହିବ। ଏପରିକି ଏହା ପିସିବିର ବାର୍ଷିକ ରାଜସ୍ୱ ଉପରେ ଏକ ବଡ଼ ପ୍ରଭାବ ମଧ୍ୟ ପକାଇପାରେ। ଆସନ୍ତା ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 9 ତାରିଖ ଯାଏଁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 2008 ମୁମ୍ବାଇ ଆତଙ୍କୀ ହମଲା ପରଠୁ ଭାରତ ପାକିସ୍ତାନକୁ ଯାଇନି କିମ୍ବା ପାକ୍ ମାଟିରେ ଆଦୌ ମ୍ୟାଚ୍ ଖେଳିନାହିଁ। 2017 ପରଠାରୁ ପ୍ରଥମ ଥର ପାଇଁ ଆଇସିସି କ୍ୟାଲେଣ୍ଡରକୁ ଫେରିଛି ଚାମ୍ପିୟନ୍ସ ଟ୍ରଫି। 2017ରେ ଇଂଲଣ୍ଡରେ ଅନୁଷ୍ଠିତ ଚାମ୍ପିୟନ୍ସ ଟ୍ରଫିର ଶେଷ ସଂସ୍କରଣରେ ପାକିସ୍ତାନ ଟିମ୍ ବିଜୟୀ ହୋଇଥିଲା। ତେବେ ପୂର୍ବରୁ 2023ରେ ହାଇବ୍ରିଡ୍ ମଡେଲ ଅନୁଯାୟୀ ପାକିସ୍ତାନ ହୋଷ୍ଟିଂ କରିଥିବା ଏସିଆ କପ୍ ଭାରତର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।